ଦେଖନ୍ତି ରାହୁଲଙ୍କ ଦମଦାର ଭାଷଣର ସ୍କ୍ରିପ୍ଟ। ରାହୁଲ ନାୟକ ହେଲେ ପରଦା ପଛର ନାୟକ କିଏ? ରାହୁଲଙ୍କ ଟିମ୍ର ସଦସ୍ୟ କେଉଁମାନେ? ଆଜିକାଲି ସବୁ ସ୍ଥାନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାଷଣ ଉପରେ ଆଲୋଚନା ହେଉଛି। ତାଙ୍କ ଭାଷଣକୁ ଗୃହରେ ମଧ୍ୟ ପ୍ରଶଂସା କରାଯାଉଛି। ସେ ନିଜ ଶୈଳୀରେ ନିରନ୍ତର କେନ୍ଦ୍ର ଉପରେ ପ୍ରଶ୍ନ କରୁଛନ୍ତି। ବିରୋଧୀ ଦଳର ନେତା ଭାବରେ ନିର୍ବାଚିତ ହେବା ପରେ ରାହୁଲ ଗାନ୍ଧୀଙ୍କ ଦାୟିତ୍ୱ ବଢ଼ିଯାଇଛି। ବର୍ତ୍ତମାନ ସେ ଅନେକ ପ୍ରସଙ୍ଗରେ ବିରୋଧୀଙ୍କ ଆଭିମୁଖ୍ୟକୁ ଆଗେଇ ନେବା ସହ ଉଚିତ ଢଙ୍ଗରେ ପଦକ୍ଷେପ ନେଉଛନ୍ତି। ଇକୋନୋମିକ୍ସ ଟାଇମ୍ସ ରାହୁଲ ଗାନ୍ଧୀଙ୍କ ଦଳ ବିଷୟରେ ଏକ ରିପୋର୍ଟ ତିଆରି କରିଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ପରଦା ପଛରେ ରାହୁଲ ଗାନ୍ଧୀଙ୍କ ସମସ୍ତ ଦାୟିତ୍ୱକୁ କିଏ ପରିଚାଳନା କରନ୍ତି। ମଲ୍ଲିକାର୍ଜୁନ ଖର୍ଗେ ବର୍ତ୍ତମାନ ରାଜ୍ୟସଭାରେ କଂଗ୍ରେସ ସଭାପତି ତଥା ବିରୋଧୀ ଦଳର ନେତା। ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟ ଗଠନ ପାଇଁ ଖଡ଼ଗେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସଂସଦ ଅଧିବେଶନ ସମୟରେ ସେ ତାଙ୍କ ଦଳର ସହମତିରେ ହିଁ ବିରୋଧୀଙ୍କ ପାଇଁ ଅନ୍ତିମ ଫ୍ଲୋର ରଣନୀତି ତିଆରି ହୁଏ। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ କର୍ମଚାରୀ ଆଲାଙ୍କର ସାୱାଇ ରାହୁଲ ଗାନ୍ଧୀଙ୍କ ସହ ଦୀର୍ଘ ବର୍ଷ ଧରି କାମ କରିଆସୁଛନ୍ତି। ସେ ହେଉଛନ୍ତି ଗାନ୍ଧୀଙ୍କ ଆଖି ଏବଂ କାନ। ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଅନ୍ତିମ ଅନୁମତି ତାଙ୍କଠାରୁ ନେବାକୁ ପଡ଼ିବ। ଅକ୍ସଫୋର୍ଡରୁ ସ୍ନାତକ କରିଥିବା କୌଶଲ ବିଦ୍ୟାର୍ଥୀ ରାହୁଲ ଗାନ୍ଧୀଙ୍କ ଜଣେ ପ୍ରଶଂସକ। 2019ରେ ବିଦ୍ୟାର୍ଥୀ ରାହୁଲ ଗାନ୍ଧୀଙ୍କ ସରକାରୀ ବ୍ୟକ୍ତିଗତ ସଚିବ ଥିଲେ। ସଂସଦ ଅଧିବେଶନ କିମ୍ବା ଭାରତ ଯୋଡ଼ ଯାତ୍ରା ସମୟରେ ସେ ପ୍ରାୟତଃ ରାହୁଲ ଗାନ୍ଧୀଙ୍କ ସହ ଦେଖାଯାଆନ୍ତି। ସେ ହେଉଛନ୍ତି ରାହୁଲ ଗାନ୍ଧୀ ଏବଂ ଅନ୍ୟ ରାଜନୈତିକ ନେତାଙ୍କ ମଧ୍ୟରେ ଲିଙ୍କ। କୌଶଲ ରାହୁଲ ଗାନ୍ଧୀଙ୍କ ଭାଷଣ ତିଆରି କରନ୍ତି। ପୂର୍ବତନ ଏସ୍ପିଜି ଅଧିକାରୀ କେବି ବାୟୁଜ 2010ରେ ଚାକିରି ଛାଡ଼ି ରାହୁଲ ଗାନ୍ଧୀଙ୍କ ଟିମ୍ରେ ଯୋଗ ଦେଇଥିଲେ। ବାୟୁଜୁ ରାହୁଲ ଗାନ୍ଧୀଙ୍କ ସମଗ୍ର ଲଜିଷ୍ଟିକ୍ ଏବଂ ଭ୍ରମଣର ଯତ୍ନ ନିଅନ୍ତି। ସେ ରାହୁଲ ଗାନ୍ଧୀଙ୍କ ପାଇଁ ଏକ ଯାତ୍ରା ଯୋଜନା ତିଆରି କରନ୍ତି। କଂଗ୍ରେସ ସାଧାରଣ ସମ୍ପାଦକ କେସି ଭେନୁଗୋପାଲ ହେଉଛନ୍ତି ରାହୁଲ ଗାନ୍ଧୀଙ୍କ ଅନ୍ୟତମ ବିଶ୍ୱସ୍ତ ବ୍ୟକ୍ତି। 2017ରେ ସେ କଂଗ୍ରେସର ସାଧାରଣ ସମ୍ପାଦକ ହୋଇଥିଲେ ଏବଂ ଗୋଆ, କର୍ଣ୍ଣାଟକ ଭଳି ରାଜ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଅନେକ ଥର ସମସ୍ୟା ସମୟରେ ଦଳକୁ ନିମନ୍ତ୍ରଣ କରିଛନ୍ତି। ନିର୍ବାଚନ ରଣନୀତିଜ୍ଞ ସୁନୀଲ କାନୁଗୁଲ 2022 ମସିହାରେ କଂଗ୍ରେସ ସହିତ କାମ କରିବା ଆରମ୍ଭ କରିଥିଲେ। ସେ 2024 ପାଇଁ କଂଗ୍ରେସ ନିର୍ବାଚନ ଟାସ୍କଫୋର୍ସରେ ଅଂଶ ଥିଲେ। କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପାଇଁ ତାଙ୍କୁ କର୍ଣ୍ଣାଟକ ଏବଂ ତେଲେଙ୍ଗାନା ବିଧାନସଭା ବିଜୟ ସହ ସମ୍ମାନିତ କରାଯାଇଛି। କଂଗ୍ରେସ ସହିତ କାମ କରିବା ପୂର୍ବରୁ ସେ ପ୍ରଶାନ୍ତ କିଶୋରଙ୍କ ସହ ଜଡ଼ିତ ଥିଲେ। ବି ଶ୍ରୀବତ୍ସ ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆ ଦେଖନ୍ତି। ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ କ'ଣ ଲେଖିବେ, ସେ ବିଷୟରେ କେବଳ ଶ୍ରୀବତ୍ସ ତାଙ୍କ ମତ ଦେଇଥାନ୍ତି। ସେ 2021ରେ ରାହୁଲ ଗାନ୍ଧୀଙ୍କ ଟିମ୍ରେ ଯୋଗ ଦେଇଥିଲେ। ତାମିଲନାଡୁର ତିନିଥର ଲୋକସଭା ସାଂସଦ, ବର୍ତ୍ତମାନ ଲୋକସଭାରେ କଂଗ୍ରେସ ସଚେତକ। ଯୁବକ ସମୟରୁ ଜଣେ କଂଗ୍ରେସ କର୍ମୀ ରହିଆସିଛନ୍ତି। ସେ ରାହୁଲ ଗାନ୍ଧୀଙ୍କ ଜଣେ ବିଶ୍ୱସ୍ତ କ୍ଷେତ୍ରକର୍ମୀ। ସେ ଦକ୍ଷିଣ ଭାରତରୁ ରାହୁଲ ଗାନ୍ଧୀଙ୍କୁ ଇନପୁଟ ଦିଅନ୍ତି। ଲୋକସଭାରେ ବିରୋଧୀ ଦଳର ଉପବିରୋଧୀ ନେତା ଗୌରବ ଗୋଗୋଇ ସାଂସଦ ଭାବରେ ତାଙ୍କର ପ୍ରଥମ କାର୍ଯ୍ୟକାଳରୁ ରାହୁଲ ଗାନ୍ଧୀଙ୍କ ନିକଟତର ହୋଇଥିଲେ। ସଂସଦ ଭିତରେ ଗୋଗୋଇ ବର୍ତ୍ତମାନ କଂଗ୍ରେସର ଏକ ପ୍ରମୁଖ ସ୍ୱର। ଭାରତୀୟ ବିଦେଶ କଂଗ୍ରେସ ମୁଖ୍ୟ ସାମ ପିଟ୍ରୋଡା ଦଶନ୍ଧି ଧରି ଗାନ୍ଧୀ ପରିବାର ନିକଟତର ହୋଇ ରହିଆସିଛନ୍ତି। ଲୋକସଭା ନିର୍ବାଚନରେ ବିବାଦୀୟ ମନ୍ତବ୍ୟ ପରେ ପିଟ୍ରୋଡା ନିକଟରେ କଂଗ୍ରେସ ବୈଦେଶିକ ବ୍ୟାପାର ବିଭାଗର ଚେୟାରମ୍ୟାନ ପଦରୁ ଇସ୍ତଫା ଦେଇଛନ୍ତି। ସେ ଅଧ୍ୟକ୍ଷ ଭାବରେ ଫେରିଛନ୍ତି। ପିଟ୍ରୋଡାଙ୍କ ଦ୍ୱାରା ରାହୁଲ ଗାନ୍ଧୀଙ୍କ ବିଦେଶ ଯାତ୍ରାକୁ ଯୋଜନା ତିଆରି ହୁଏ। Bureau report, rising Odisha.